ଏ ଦଧିଚି ଅଥର୍ବାଙ୍କ ଔରସରୁ ଏବଂ ପ୍ରଜାପତିଙ୍କ କନ୍ୟା ଚିତ୍ତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଆବାଲ୍ୟରୁ ତପସାଧନ କରି ଏମିତି ଭାବରେ ବରପ୍ରାପ୍ତ ହେଇଥିଲେ, ଦୁର୍ଲଭ ବର। କ'ଣ? ନିଜର ସର୍ବାଙ୍ଗ ଶରୀରର ଅସ୍ଥିକୁ ବଜ୍ରତୁଲ୍ୟ କଠିନ କରିପାରିଥିଲେ ଦଧିଚି ମହାମୁନି। ଦଧିଚି ଏ ଦୁର୍ଲଭ ବର କାହା ନିକଟରୁ ପ୍ରାପ୍ତ ହେଇଥିଲେ? ଦେବଦେବ ମହାଦେବ ଶିବଶଙ୍କର ଭଗବାନଙ୍କ ନିକଟରୁ। ତପବଳେ ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ତପବଳେ
ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ତପବଳେ ଶଙ୍କରଙ୍କୁ।
ବଜ୍ରସ୍ତି ଇଚ୍ଛା ମୃତ୍ୟୁ,
ବଜ୍ରସ୍ତି ଇଚ୍ଛା ମୃତ୍ୟୁ
ବରକୁ ଲଭିଲେ,
ତପବଳେ ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ତପବଳେ ଶଙ୍କରଙ୍କୁ।
ଦେବଦେବ ମହାଦେବ ଶିବଶଙ୍କରଙ୍କର ବରଦାନ ଫଳରେ ଦଧିଚିଙ୍କର ସର୍ବାଙ୍ଗ ଶରୀରର ଅସ୍ଥି ବଜ୍ରତୁଲ୍ୟ କଠିନ ହୋଇଥିଲା, ଯାହାଫଳରେ ଦଧିଚି ମହାମୁନି ଥିଲେ ଅମର। ଏଇ ଦଧିଚି ମହାମୁନି ଲୋକ କଲ୍ୟାଣ ନିମନ୍ତେ ଘୋର ତପସ୍ୟାର ନିମଗ୍ନ ହେଲେ। ସତ୍ୟେ ତପଶ୍ଚରଣ ଶୈବ ତ୍ରେତୟାଂ ଯଜତମକ୍ଷୟୀ ଦ୍ୱାପରେ ପରିଚର୍ଯାୟାଂ କଳତ୍ରୌ ହରି କୀର୍ତ୍ତନୈବ। ପ୍ରତି ଯୁଗରେ ଜୀବର ମୁକ୍ତି ପାଇଁ ଗୋଟିଏ ଗୋଟିଏ ମାର୍ଗ ନିର୍ଦ୍ଧାରିତ ହେଇଛି। କ'ଣ? ସତ୍ୟ ଯୁଗରେ ଥିଲା ତପସ୍ୟା ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଉଥିଲା। ତ୍ରେତୟା ଯୁଗରେ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଉଥିଲା। ଦ୍ୱାପର ଯୁଗରେ ସେବା ଦ୍ୱାରା ଦେବତାଙ୍କୁ ସନ୍ତୁଷ୍ଟ କରାଯାଉଥିଲା। ଆଉ କଳିଯୁଗରେ ହରିନାମ ସଂକୀର୍ତ୍ତନରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଆଉ ଏ ତପସ୍ୟା ଏତେ କଠୋର ହେଲା ଯେ ସ୍ୱର୍ଗରେ ଦେବରାଜଙ୍କର ଇନ୍ଦ୍ର ଆସନ ଟଳମଳ ହେଲା। ଆଜ୍ଞା, ଇଏ ଇନ୍ଦ୍ର କିଏ? ଇନ୍ଦ୍ର କ'ଣ ଜଣେ ବ୍ୟକ୍ତି? ନାହିଁ ଆଜ୍ଞା, ଇନ୍ଦ୍ର ବୋଲି କେହି ଜଣେ ବ୍ୟକ୍ତି ନାହାନ୍ତି। ଇନ୍ଦ୍ର ହେଉଛି ଗୋଟେ ପଦବୀ, ଦେବତାମାନଙ୍କର ରାଜା। କେତେ ଇନ୍ଦ୍ର ସେ ଆସନରେ ବସିଛନ୍ତି, କିନ୍ତୁ ଇନ୍ଦ୍ର ପଦଟା ଅଛି। ଯେତେବେଳେ ଦଧିଚି ମହାମୁନି କଠୋର ତପସ୍ୟାରେ ନିମଗ୍ନ ହେଲେ, ଦେବରାଜଙ୍କର ଆସନ ଟଳିଲା। ଦେବରାଜ ଇନ୍ଦ୍ର ଭାବିଲେ, ଦଧିଚି କ'ଣ ମୋ ଇନ୍ଦ୍ରପଦ ନେଇଯିବେ ନା କ'ଣ? କ'ଣ କଲେ ଦେବରାଜ ଇନ୍ଦ୍ର ଆଜ୍ଞା? ଛଳ ପ୍ରୟୋଗ କଲେ। କହିଲେ, ଏ କନ୍ଦର୍ପ କାମଦେବ, ହୟୋ ସଂସାରରେ ତମେ ଯଦି ଚାହିଁବ ନା ସମସ୍ତଙ୍କୁ ବାଟରୁ ଅବାଟକୁ ନେଇପାରିବ। ଯାଅ ନା ମର୍ତ୍ତ୍ୟପୁରକୁ। ଦଧିଚି ମହାମୁନି କ'ଣ ଗୋଟାଏ ତପସ୍ୟା କରୁଛନ୍ତି, କାଳେ ମୋ ଇନ୍ଦ୍ରପଦ ଚାଲିଯିବ। ତୁମେ ଅପ୍ସରା ଅଳମ୍ବୁଷାଙ୍କୁ ସାଙ୍ଗରେ ଧରି ମର୍ତ୍ତ୍ୟ ଆଗମନ କର ଏବଂ ସେଠାରେ ତୁମର କନ୍ଦର୍ପ ପଞ୍ଚବାଣକୁ ପ୍ରୟୋଗ କରି ଦଧିଚି ମହାମୁନିଙ୍କର ତପକୁ ଭଗ୍ନ କର। ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ଅଳମ୍ବୁଷା ଅପ୍ସରାଙ୍କୁ ସାଙ୍ଗରେ ଧରି କାମଦେବ ଆସି ମର୍ତ୍ତ୍ୟପୃଷ୍ଠରେ ପହଞ୍ଚିଗଲେ ଗଙ୍ଗା ନଦୀ ତଟରେ ଦଧିଚି ମହାମୁନିଙ୍କ ଆଶ୍ରମ ନିକଟରେ। ଦଧିଚି ମହାମୁନି ତପସ୍ୟାରେ ନିମଗ୍ନ ଅଛନ୍ତି, ଘୋର ତପସ୍ୟା। କ'ଣ କଲେ ଆଜ୍ଞା? ଅଳମ୍ବୁଷା ଅପସରୀକୁ ଧରି,
ଅଳମ୍ବୁଷା ଅପସରୀଙ୍କୁ ଧରି,
କାମଦେବ ଗଙ୍ଗା ତଟରେ ମିଳି,
କାମଦେବ ଗଙ୍ଗା ତଟରେ ମିଳି,
ଦଧିଚିଙ୍କ ତପ ଭାଙ୍ଗିବା ଆସେ,
ଦଧିଚିଙ୍କ ତପ ଭାଙ୍ଗିବା ସେ,
କରନ୍ତି ନୃତ୍ୟ ଋଷିଙ୍କର ପାଶେ,
କରନ୍ତି ନୃତ୍ୟ ଋଷିଙ୍କର ପାଶେ,
ମାତ୍ର ତପ ଫଳ ବଳେ ଯେ, ମାତ୍ର
ମାତ୍ର ଫଳ ବଳେ ବଳେ ଯେ,
ଇଏ ଭେଦି ନ ପାରିଲେ ଅଭେଦ୍ୟ ବଳୟ, ନିରାଶ ହୋଇ ଫେରିଲେ ଯେ।
ମାତ୍ର ତପ ଫଳ ବଳେ ଯେ, ମାତ୍ର ତପ ଫଳ ବଳେ ଯେ।
ଅରବିନ୍ଦମ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକା। ହଁ ଆଜ୍ଞା, କନ୍ଦର୍ପଙ୍କ ତୃଣୀରରେ ପାଞ୍ଚଟି ଫୁଲସର ଥାଏ। କ'ଣ?
ଅରବିନ୍ଦ, ଅଶୋକ, ନୀଳୋତ୍ପଳ, ଚ୍ୟୁତ ଏବଂ ନବମଲ୍ଲିକା, ଇଏ ପାଞ୍ଚଟା ଫୁଲ ସର ଯଦି କନ୍ଦର୍ପ କାହା ଉପରକୁ ଛାଡ଼ିବେ ନା, ସୃଷ୍ଟିର ମହାମହାଯୋଗୀ ଋଷିମାନେ ମଧ୍ୟ ଟଳି ପଡ଼ନ୍ତି। କିନ୍ତୁ ଦଧିଚି ମହାମୁନିଙ୍କର ତପସ୍ୟା ଭଗ୍ନ ହେଲା କି? ନା ଆଜ୍ଞା। ଦଧିଚି ମହାମୁନି ଏମିତି ଭାବରେ କଠୋର ତପସ୍ୟାରେ ନିମଗ୍ନ ଥିଲେ, ତାଙ୍କର ତପସ୍ୟାର ବଳୟକୁ ଭେଦ କରିପାରିଲେ ନାହିଁ କନ୍ଦର୍ପଙ୍କର ଏ ପଞ୍ଚ ବାଣ ବା ଅଳମ୍ବୁଷା ଅପ୍ସରାଙ୍କର ଏ ନୃତ୍ୟ ସଙ୍ଗୀତ ରୂପ ସୌନ୍ଦର୍ଯ୍ୟ। ଦର୍ଶକ ବନ୍ଧୁ, ତପସ୍ୟାର ବଳ ଏତେ ପ୍ରଗାଢ଼, ଏତେ ଆକର୍ଷଣ, ଦେବତାମାନଙ୍କୁ ମଧ୍ୟ ବଶୀଭୂତ କରିପାରେ। ହଁ, ଯେତେବେଳେ କନ୍ଦର୍ପ ଏବଂ ଅଳମ୍ବୁଷା ଅପ୍ସରୀ ନିରାଶ ହେଲେ, ଦେଖିଲେ ନା, ଆମ ଦ୍ୱାରା ଏ ଦଧିଚିଙ୍କର ତପସ୍ୟା ଭଗ୍ନ ହେଇପାରିବ ନାହିଁ, ନିରାଶ ହୋଇ ସ୍ୱର୍ଗକୁ ଫେରି ଆସିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ କହିଲେ, ନାଇଁ ଆଜ୍ଞା, ଆମେ ଆଉ ପାରିଲୁ ନାହିଁ, ଦଧିଚି ମହାମୁନିଙ୍କର ଏ କଠୋର ତପ ବଳୟକୁ ଆମେ ଭେଦ କରିପାରିଲୁ ନାହିଁ, ଆପଣ କ'ଣ କରୁଛନ୍ତି କରନ୍ତୁ। ଦେବରାଜ ଇନ୍ଦ୍ର କ୍ରୋଧିତ ହେଇଗଲେ, ନିଜର ଦେବସେନାମାନଙ୍କୁ ସାଙ୍ଗରେ ଧରି ଗଙ୍ଗା ତଟ କୂଳକୁ ଆସି ଦଧିଚି ମହାମୁନି ଋଷି ଆଶ୍ରମଙ୍କ ଉପରକୁ ଆକ୍ରମଣ ଆରମ୍ଭ କରିଦେଲେ।